ତମେ କ'ଣ ମତେ କେବେ ବି ଭଲ ପାଇନ? ଯଦି ନା, ତାହେଲେ ଆମ ଭିତରେ ଯାହା ସବୁ ହେଇଥିଲା ସେସବୁ କ'ଣ? କ'ଣ ଥିଲା ସେସବୁ?
କଥା କ'ଣ ରୁଦ୍ର? କିଛି ତ ହେଲେ କୁହ।
କୁହ, ଚୁପ୍ କାଇଁ ରହିଲ? ଆରେ କୁହ।
କ'ଣ ଶୁଣିବାକୁ ଚାହଁ ତମେ? ହଁ, କିଛି ବି ନଥିଲା ଆମ ଦି ଜଣଙ୍କ ଭିତରେ, କିଛି ବି ନଥିଲା। ଆଉ ଯାହାକୁ ତମେ ଭଲ ପାଇବା ଭାବୁଛ ସେଟା ମିଛ, ସେ ସବୁ ମିଛ। ଆଉ ମୁଁ ସେ ମିଛ ସମ୍ପର୍କକୁ କାଟିବାକୁ ଚାହୁଁଛି, ସେଇଥିପାଇଁ ତମଠୁ ଦୂରେଇ ଯିବାକୁ ଚାହୁଁଛି ମୁଁ।
ଠିକ ଅଛି, ସେଇ କଥା ତମେ ମୋ ମୁଣ୍ଡ ଛୁଇଁକି କୁହ। କୁହ ତ ମତେ ଭଲ ପାଅନି? ଆରେ କୁହ। ଚୁପ୍ କାଇଁ ହେଇଗଲ? କୁହ, ଆରେ କୁହ। ଏ ଟିକେ ପୂର୍ବରୁ ଯାହା କହିଲ ସେସବୁ ସତ ଥିଲା? କୁହ, କୁହ, ମୋ ମୁଣ୍ଡ ଉପରେ ହାତ ରଖି
କ'ଣ ହେଲା ରୁଦ୍ର, ରହିଗଲ କ'ଣ ପାଇଁ? What's wrong?
କୁହ। ଆରାଧ୍ୟା, କୁହ, ମୋ କଥାର ଜବାବ ଦିଅ। ଚୁପ୍ କାଇଁ ରହିଲ? କୁହ, କୁହ, ମତେ ଭଲ ପାଅ କି ନାହିଁ? ମୋ କଥାର ଜବାବ ଦିଅ। ତ ମତେ ଭଲ ପାଅନି? ପାଅନି ମତେ? କୁହ।
ଆରାଧ୍ୟା,
ଅନୁରାଗ, ତମେ ଇଏ କ'ଣ କରୁଛ?
ତୁ ଏସବୁ କ'ଣ ପାଇଁ କରୁଥିଲୁ ଅନୁରାଗ? ପ୍ରୋବ୍ଲେମଟା କ'ଣ?
କିଛି ନାହିଁ।
ଦେଖ, ଏ ପର୍ଯ୍ୟନ୍ତ ପାର୍ଟି ବି ସରିନି, ସମସ୍ତେ ଅପେକ୍ଷା କରିଛନ୍ତି। ଚାଲ। କମନ୍ ଗାଇଜ୍, ବାକି ସମସ୍ତେ କୁଆଡ଼େ ଗଲେ? ଫାଇନାଲି ପ୍ରେମ ପକ୍ଷୀ ଯୋଡ଼ିଙ୍କୁ ଖୋଜି ପାଇଗଲୁ, ମାନେ ଅନୁରାଗ ଆଉ ଆରାଧ୍ୟା। ଦେଖ, ଭାଲେଣ୍ଟାଇନ୍ ଡେକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଯାହା ପ୍ଲାନ୍ କରିଥିଲୁ ସେଟା ଏବେ ବି ବାକି ଅଛି।
ଗୋଟେ ମିନିଟ୍। ତମମାନେ ୟା ପରେ କିଛି ପ୍ଲାନ୍ କରିବା ଆଗରୁ ମୋ ପାଖରେ କିଛି ଅଫର୍ ଅଛି। ଆକ୍ଚୁଆଲି ଆଜି ଫାଇଭ୍ ଷ୍ଟାର୍ ହୋଟେଲରେ ଡିନର୍ କରିବା ପାଇଁ ମୋ ପାଖରେ ଦୁଇଟା ପାସ୍ ଅଛି। ମୋ ଭ୍ୟାଲେଣ୍ଟାଇନ୍ ତ କେହି ହେଲେନି, ସୋ ସେ ଦୁଇଟା ପାସ୍ ରୁଦ୍ର ଆଉ ଅନୁରାଗକୁ ମୋ ତରଫରୁ ଗିଫ୍ଟ। ଆଉ ଏବେ ରୁଦ୍ର ଆଉ ଅନୁରାଗ ଡିସାଇଡ୍ କରିବେ କିଏ ତାଙ୍କ ଭ୍ୟାଲେଣ୍ଟାଇନ୍ ହେଇ ତାଙ୍କ ସାଙ୍ଗରେ ଯିବ।
ଆରେ, ଏଥିରେ ଡିସାଇଡ୍ କରିବାର କ'ଣ ଅଛି? ଆଜି ଯିଏ ଯାହାର ଡ୍ୟାନ୍ସ ପାର୍ଟନର ଥିଲେ, ସେ ତାର ଡିନର ପାର୍ଟନର ରହିବେ।
ଏମିତି କେମିତି ଡାନ୍ସ ପାର୍ଟନର ଡିନର ପାର୍ଟନର ହେଇଯିବେ? ସେଥିପାଇଁ ବି କିଛି ଗେମ୍ ପ୍ଲାନ୍ କରିବାକୁ ହବ। ତାପରେ ଡିସାଇଡ୍ ହବ କିଏ କାହାର ଡିନର ପାର୍ଟନର ହେବେ। ଗେମ୍ଟା ହେଲା ଅନୁରାଗ ଆଉ ରୁଦ୍ର ଭିତରେ ପଞ୍ଝା ଲଢ଼େଇ ହେବ, ଆଉ ଯିଏ ଜିତିବ ଆରାଧ୍ୟା ତାର ଡିନର ପାର୍ଟନର ହେବ, ଆଉ ଯିଏ ହାରିବ ତା ଡିନର ପାର୍ଟନର ହେବେ କାଇରା।
ରାଇଟ୍, ପୁରା ପରଫେକ୍ଟ, ଏଇଟା ପୁରା ଠିକ ଅଛି।
ମୁଁ ତ ରାଜି, ତୁ କ'ଣ କହୁଛୁ ଅନୁରାଗ?
ହଁ, ମୁଁ ବି ରାଜି।
ଏଥିରେ ମୁଁ ହିଁ ଜିତିବି ଆଉ ଆରାଧ୍ୟାଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଯିବି।
ଜିତିବି ମୁଁ। ମୋ ଡିନର ପାର୍ଟନର ହେବେ ମୋ ଆରାଧ୍ୟା।
Ready? 1, 2, 3, start.
Anurag ଭାଇ, ଅନୁରାଗ ଭାଇ, ୟେସ୍।
ଅନୁରାଗ ଭାଇ, ଅନୁରାଗ ଭାଇ, ଅନୁରାଗ ଭାଇ।
ଓ ଗଡ୍, କିଏ ଜିତିବ କେଜାଣି, ଅନୁରାଗ ନା ରୁଦ୍ର?
ଯଦି ଅନୁରାଗ ଜିତିଯାଆନ୍ତି, ମୋତେ ରୁଦ୍ରଙ୍କ ସାଙ୍ଗରେ ଯିବାକୁ ହବ, ଆଉ ସେଇଟା ମୁଁ କେବେ ବି ଚାହେଁନି। ନାଇଁ, ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ହବ।
ଫାଇନାଲି ଆରାଧ୍ୟା ମୋର। ଆରେ, ମୋ କହିବାର ଅର୍ଥ ହେଲା ଆରାଧ୍ୟା ଆଜି ମୋ ଡିନର ପାର୍ଟନର।
ମୁଁ ଦେଖୁଛି।
ଜେଜେମା, ଆପଣ ଇଏ କ'ଣ କରୁଛନ୍ତି?
ଚୁପ୍ କର। ଆମ ଘର କଥାରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ।
କ'ଣ ଏମିତି ଭୁଲ କରିଦେଇଛି ମଧୁ, ଯୋଉଥିପାଇଁ କି ତମେ ତା ଉପରକୁ ଏମିତି ହାତ ଉଠେଇଲ?
କ'ଣ ପାଇଁ ହାତ ଉଠେଇଲେ ତୁ ଜାଣିନୁ ନା? ତୁ ବୋଧେ ଭୁଲି ଯାଉଛୁ, ମଧୁ ବିଧବା। ଆଉ ବିଧବା ମାନେ କ'ଣ ପିନ୍ଧନ୍ତି ତୁ କ'ଣ କିଛି ଜାଣିନୁ?
ଆଣ୍ଟି, ଆପଣ ଏସବୁ କ'ଣ କହୁଛନ୍ତି? ଆଜିକା ଡେଟ୍ରେ ସମୟ ସହିତ ସବୁ କିଛି ବଦଳି ସାରିଛି। ତେଣୁ ମଧୁ କାହିଁ ଏ ଡ୍ରେସ୍ ପିନ୍ଧି ପାରିବେନି? ସେ କ'ଣ ତା ଜୀବନକୁ ନୂଆ ଭାବରେ ଆରମ୍ଭ କରିପାରିବନି? ଏତିକି ତ ହକ୍ ତାକୁ ମିଳିବା ଉଚିତ ନା?
ନା, ସେ ହକ୍ ସେ ହରେଇ ସାରିଛି। ତତେ ମୁଁ କହିଛି ନା, ଆମ ଘର କଥାରୁ ତୁ ଦୂରେଇ ରହ।
ଗୋଟେ ମିନିଟ୍ ଜେଜେମା, ଏ ଝଗଡ଼ା ଏ ପାଟିତୁଣ୍ଡରୁ କିଛି ମିଳିବନି।
ଆମେ ସମସ୍ତେ ବସିକି ଏ ବିଷୟରେ ଡିସ୍କସନ୍ କରିପାରିବା।
ଏ ଫାଲତୁ କଥା ପାଇଁ ମୋ ପାଖରେ ସମୟ ନାହିଁ। ସିଏ ବିଧବା, ଆଉ ସାରା ଜୀବନ ସେ ବିଧବା ହେଇ ରହିବ।
କିନ୍ତୁ ସେ ହେଉଛି ମୋ ଭଉଣୀ। ମୋ ଭଉଣୀକୁ ଏମିତି ଜୀବନ ବଞ୍ଚିବା ପାଇଁ ଦେବିନି।
ପ୍ଲିଜ୍ ଆପଣମାନେ ପ୍ଲିଜ୍ ସେ ପାଟିତୁଣ୍ଡ ବନ୍ଦ କରନ୍ତୁ। ଆକ୍ଚୁଆଲି ଆଣ୍ଟି, ଆଜି ଭାଲେଣ୍ଟାଇନ୍ ଡେ ଆଉ ମଧୁଙ୍କୁ ଏମିତି ଡ୍ରେସ୍ ପିନ୍ଧିବା ପାଇଁ ମୁଁ ହିଁ ଫୋର୍ସ କରିଥିଲି। ସରି ଆଣ୍ଟି।
ସରି କହିବା କିଛି ଦରକାର ନାହିଁ, କାହିଁକିନା ତମେ କିଛି ଭୁଲ କରିନ। ଯାହା କରିଛ ତମେ ଠିକ୍ କରିଛ, ଯୋଉଟାକି ଆମକୁ ବହୁତ ପୂର୍ବରୁ କରିବାର ଥିଲା। କାହିଁକି ପିନ୍ଧିପାରିବନି ସେ? କ'ଣ ତାର ଭୁଲ ଏଥିରେ? ଓ ବିଧବା, ହଁ, ଏଇଟା ହେଉଛି ତା ଭୁଲ। କିଏ ଏମିତି କହିଛି ଯେ ଗୋଟେ ବିଧବା ଧଳା ଶାଢ଼ୀ ପିନ୍ଧି ସାରା ଜୀବନ ବିତେଇବ? କ'ଣ ତାର ଇଚ୍ଛା ଆଉ ସ୍ୱପ୍ନକୁ ପୂରଣ କରିବାର ଅଧିକାର ତାର ନାହିଁ?
ଆଣ୍ଟି, ଆପଣ ବି ତ ଜଣେ ନାରୀ ନା? ଜଣେ ନାରୀ ହେଇକି ଆପଣ କ'ଣ ମଧୁକୁ ଆଉ ଥରେ ତା ଜୀବନ ଜିଇବାକୁ ସୁଯୋଗ ଦେବେନି? ପ୍ଲିଜ୍ ଆଣ୍ଟି, ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମଧୁଙ୍କୁ ଆଉଥରେ ବାହାଘର କରେଇକି ତାଙ୍କୁ ନୂଆ ସଂସାର ଗଢ଼ିବାକୁ ସୁଯୋଗ ଦିଅନ୍ତୁ।
ଗୋଟାଏ ଥର ତ ବାହା ହେଇ ଦେଖି ସାରିଛି ସିଏ, କଣ ମିଳିଲା ତାକୁ? ଏବେ ବିଧବା ହେଇ ଆମ ଆଖି ସାମ୍ନାରେ ଠିଆ ହେଇଛି।
ଥାଉ ଆରାଧ୍ୟା, ମୋ ପାଇଁ ଆଉ କାହାକୁ ବୁଝେଇବା କିଛି ଦରକାର ନାହିଁ। ମୁଁ ମାନି ନେଇଛି, ମୋ ଭାଗ୍ୟରେ ଏଇଆ ହିଁ ଲେଖା ହେଇଛି। ସରି ଜେଜେମା, ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରିଦଉଛି।
ରହ ମଧୁ, ତୋର କିଛି ଚେଞ୍ଜ କରିବା ଦରକାର ନାହିଁ। ଯଦି ଚେଞ୍ଜ ହେବାର ଅଛି ତାହେଲେ ଏମାନଙ୍କର ମେଣ୍ଟାଲିଟି, I mean ମାନସିକତା।
ବା ଅନୁରାଗ, ଏସବୁ ତତେ ଆରାଧ୍ୟା ଶିଖେଇଛି ନା? ଆଉ ସେଥିପାଇଁ ତୁ ଘରର ରୀତିନୀତି ସଂସ୍କାରକୁ ବଦଳିବାକୁ ଚାହୁଁଛୁ। ଆମ ପରମ୍ପରା ବିରୁଦ୍ଧରେ ଯାଇ ତୁ ଆରାଧ୍ୟକୁ ବାହା ହେବାକୁ ଚାହୁଁଛୁ, ଏଇଆ ନା? ବା ଆରାଧ୍ୟା, ତୁ ପୁଣି ଥରେ ମୋ ପୁଅକୁ ପୁରାପୁରି ସବୁ କିଛି ଶିଖେଇଦେଲୁ।
ମାମା ବାସ୍।
ଦେଖିଲୁ ତ ଆରାଧ୍ୟା,
ମୋ
ମୋ ପୁଅ ମୋ ସହିତ କେତେ ବଡ଼ ପାଟିରେ କଥା ହଉଛି। Thanks to you. ତୁ ଏସବୁ ଶିଖେଇଛୁ ନା?
ଆରାଧ୍ୟା, ଆରାଧ୍ୟା।
ରହ ଅନୁରାଗ, ଦେଖ, ତୁ ଏବେ ଆରାଧ୍ୟାଙ୍କ ପାଖକୁ ଯିବାଟା ଠିକ୍ ହେବନି। ଆରାଧ୍ୟାଙ୍କୁ ବୁଝିବା ପାଇଁ ମୁଁ ତାଙ୍କ ପାଖକୁ ଯାଉଛି, ତୁ ମଧୁକୁ ବୁଝିବାକୁ ଯା। ଏଇଟା ହିଁ ତ ମୁଁ ଚାହେଁ ଅନୁରାଗ, ତୁ ଆରାଧ୍ୟାଠୁ ଯେତେ ଦୂରେଇ ରହିବୁ, ଆରାଧ୍ୟା ସେତେ ମୋର ନିକଟତର ହେବେ। ଏବେ ଦେଖ ଏ ନିଆଁରେ ମୁଁ କେମିତି ଘିଅ ଢାଳୁଛି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।